ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଜିକେକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜିକେରେ ରହିଛି 20ଟି ଇଣ୍ଟରେଷ୍ଟିଂ କୁଇଜ୍। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? Option A Australia, option B Japan, option C Egypt, option D ଚୀନ। ସଠିକ୍ ଉତ୍ତରଟି ଅପସନ୍ ସି ଇଜିପ୍ଟ। ଦ୍ୱିତୀୟ ପ୍ରଶ୍ନ, ଚାର ବ୍ୟବହାର ପ୍ରଥମେ କେଉଁ ଦେଶରେ ହୋଇଥିଲା? Option A Bharat, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷ। ସଠିକ୍ ଉତ୍ତରଟି ଅପସନ୍ ବି ଚୀନ ଦେଶରେ। ପ୍ରଶ୍ନ ନମ୍ବର 3, ଚିନିର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? Option A Bharat, option B Brazil, option C ରୁଷ, ଅପସନ୍ ଡି ଚୀନ। ଆପଣମାନଙ୍କୁ ଅନୁରୋଧ, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ସଠିକ୍ ଉତ୍ତରଟି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ରବିବାର ଛୁଟି ଦିନ ହୁଏ ନାହିଁ? Option A Saudi Arab, option B Brazil, option C ଦକ୍ଷିଣ କୋରିଆ, ଅପସନ୍ ଡି ୟମାନ। ସଠିକ୍ ଉତ୍ତରଟି ଅପସନ୍ ଡି ୟମନ। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ କୁକୁରର କ୍ଷୀର ପିଅନ୍ତି? ଅପସନ୍ ଏ ବ୍ରାଜିଲ, ଅପସନ୍ ବି ମୋନା ଦେଶ, ଅପସନ୍ ସି ଦକ୍ଷିଣ କୋରିଆ, ଅପସନ୍ ଡି ଶ୍ରୀଲଙ୍କା। ସଠିକ୍ ଉତ୍ତରଟି ଅପସନ୍ ବି ମନୋ ଦେଶରେ। ପ୍ରଶ୍ନ ନମ୍ବର 6, ଗାଈ ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 20ଟି, ଅପସନ୍ ବି 40ଟି, ଅପସନ୍ ସି 80ଟି, ଅପସନ୍ ଡି 32ଟି। ସଠିକ୍ ଉତ୍ତରଟି ଅପସନ୍ ଡି 32ଟି। ପ୍ରଶ୍ନ ନମ୍ବର 7, ହାତୀର ଜୀବନକାଳ କେତେ ବର୍ଷ? ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 75 ବର୍ଷ। ପ୍ରଶ୍ନ ନମ୍ବର 8, ଭାରତରେ କେଉଁ ଫଳକୁ ଅଧିକ ମାତ୍ରାରେ ଖିଆଯାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ସେଓ, ଅପସନ୍ ସି ଆମ୍ବ, ଅପସନ୍ ଡି କଦଳୀ। ସଠିକ୍ ଉତ୍ତରଟି ଅପସନ୍ ଡି କଦଳୀ। ପ୍ରଶ୍ନ ନମ୍ବର 9, ବିଶ୍ୱରେ ସବୁଠାରୁ କଠୋର କାନୁନ କେଉଁ ଦେଶରେ ରହିଛି? ଅପସନ୍ ଏ ରୁଷ, ଅପସନ୍ ବି ଜାପାନ, ଅପସନ୍ ସି ଦକ୍ଷିଣ କୋରିଆ, ଅପସନ୍ ଡି ସାଉଦି ଆରବ। ସଠିକ୍ ଉତ୍ତରଟି ଅପସନ୍ ଡି ସାଉଦି ଆରବ। ପ୍ରଶ୍ନ ନମ୍ବର 10, ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ ପରମାଣୁ ବୋମା ପଡ଼ିଥିଲା? ଅପସନ୍ ଏ ରୁଷ, option B Japan, option C America, option D ଚୀନ। ସଠିକ୍ ଉତ୍ତରଟି ଅପସନ୍ ବି ଜାପାନ। ପ୍ରଶ୍ନ ନମ୍ବର 11, ମଙ୍ଗଳ ଗ୍ରହକୁ ଯିବାରେ କେତେ ସମୟ ଲାଗିଥାଏ? ଅପସନ୍ ଏ 7 ମାସ, ଅପସନ୍ ବି 5 ମାସ, ଅପସନ୍ ସି 1 ବର୍ଷ, ଅପସନ୍ ଡି 5 ବର୍ଷ। ସଠିକ୍ ଉତ୍ତରଟି ଅପସନ୍ ଏ 7 ମାସ। ପ୍ରଶ୍ନ ନମ୍ବର 12, ଭାରତରେ ଅଧିକାଂଶ ଫିଲ୍ମ କେଉଁ ଦିନ ରିଲିଜ୍ ହୋଇଥାଏ? ଅପସନ୍ ଏ ଶୁକ୍ରବାର, ଅପସନ୍ ବି ରବିବାର, ଅପସନ୍ ସି ବୁଧବାର, ଅପସନ୍ ଡି ସୋମବାର। ସଠିକ୍ ଉତ୍ତରଟି ଅପସନ୍ ଏ ଶୁକ୍ରବାର। ପ୍ରଶ୍ନ ନମ୍ବର 13, ପୁରାତନ ଗଙ୍ଗା ନଦୀ କେଉଁ ନଦୀକୁ କହନ୍ତି? Option A Narmada, option B Godavari, option C Brahmaputra, option D Brahmani. ସଠିକ୍ ଉତ୍ତରଟି ଅପସନ୍ ବି ଗୋଦାବରୀ ନଦୀକୁ।
ପ୍ରଶ୍ନ ନମ୍ବର 14, ବିଶ୍ୱ ମୂର୍ଖ ଦିବସ କେବେ ପାଳନ କରାଯାଏ? Option A 1 April, option B 1 January, option C 28 February, option D 1 December. ସଠିକ୍ ଉତ୍ତରଟି ଅପସନ୍ ଏ 1 ଅପ୍ରେଲ। ପ୍ରଶ୍ନ ନମ୍ବର 15, ମରିବା ପରେ ମନୁଷ୍ୟର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? Option A 5 minute, option B 8 minute, option C 10 minute, option D 15 minute. ଆପଣମାନଙ୍କୁ ଅନୁରୋଧ, ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ସଠିକ୍ ଉତ୍ତରଟି ଅପସନ୍ ସି 10 ମିନିଟ୍। ପ୍ରଶ୍ନ ନମ୍ବର 16, ସବୁଠାରୁ ଅଧିକ ହୀରା କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ରୁଷ, option B Japan, option C Sri Lanka, option D America. ସଠିକ୍ ଉତ୍ତରଟି ଅପସନ୍ ଏ ରୁଷ ଦେଶରେ। ପ୍ରଶ୍ନ ନମ୍ବର 17, କେଉଁ ଦେଶରେ ସବୁଠାରୁ ଅଧିକ ଚଉଡ଼ା ସଡ଼କ ରହିଛି? Option A Brazil, option B Bharat, option C Australia, option D Canada. ସଠିକ୍ ଉତ୍ତରଟି ଅପସନ୍ ଏ ବ୍ରାଜିଲ ଦେଶରେ। ପ୍ରଶ୍ନ ନମ୍ବର 18, କେଉଁ ଜୀବ 7 ଦିନ ପର୍ଯ୍ୟନ୍ତ ଶ୍ୱାସକୁ ଅଟକାଇ ରଖିପାରେ? ଅପସନ୍ ଏ କୁକୁର, ଅପସନ୍ ବି ସାପ, ଅପସନ୍ ସି ନେଉଳ, ଅପସନ୍ ଡି କଙ୍କଡ଼ା ବିଛା। ସଠିକ୍ ଉତ୍ତରଟି ଅପସନ୍ ଡି କଙ୍କଡ଼ା ବିଛା। ପ୍ରଶ୍ନ ନମ୍ବର 19, କେଉଁ ଜିନିଷକୁ ପାଣିରେ ପକାଇଲେ ଜଳିବାକୁ ଲାଗିଥାଏ? ଉତ୍ତର ସୋଡ଼ିୟମ। ଆପଣମାନେ ଏହି ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ୟୁଟ୍ୟୁବରେ ସର୍ଚ୍ଚ କରି ଜାଣିପାରିବେ, ନଚେତ୍ ଆପଣମାନଙ୍କର ଅଧିକ କମେଣ୍ଟ ରହିଲେ ଅନ୍ୟ ଏକ ଭିଡ଼ିଓ ପ୍ରସ୍ତୁତ ନିଶ୍ଚୟ କରିବି। ପ୍ରଶ୍ନ ନମ୍ବର 20, କେଉଁ ପଶୁ ଠିଆ ହୋଇ ଶୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଗଣ୍ଡା, option C giraffe, option D ଘୋଡ଼ା। ସଠିକ୍ ଉତ୍ତରଟି ଅପସନ୍ ଡି ଘୋଡ଼ା।